ମନମୋହନ କହିଲେ, ନବୀନଙ୍କୁ ହରାଇଥିଲି, ହେଲେ ମୁଁ ନିଜେ କ'ଣ ପାଇଲି? ବିଜେପିକୁ କ୍ଷମତାକୁ ଆଣି ଏବେ ଭିତରେ ପସ୍ତାଉଛନ୍ତି ମୋହନ ସାମଲ। ପୁରସ୍କାର ଦେବେ କହି ମନମୋହନଙ୍କୁ ଠକି ଦେଲେ ମିଛୁଆ ମୋଦି। ମନମୋହନ ସାମଲ ଘରେ ବସିବେ, ମମତା ମହନ୍ତ ରାଜ୍ୟସଭା ଯିବେ। ସମସ୍ତଙ୍କୁ ଠକୁଥିବା ମୋଦି ଏବେ ନିଜେ ଦଳର ନେତା ତଥା ଓଡ଼ିଶାର ସଭାପତି ମନମୋହନ ସାମଲଙ୍କୁ ବି କୋଉଠି ଠକି ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଉପରକୁ ମୁହଁ ଖୋଲି କିଛି ନ କହିପାରିଲେ ମଧ୍ୟ ଭିତରେ ଭିତରେ ମନମୋହନ ମୋଦିଙ୍କ ଉପରେ ରାଗିଛନ୍ତି। ଦିନ ରାତି ଏକ କରି 24 ଘଣ୍ଟାକୁ 42 ଘଣ୍ଟା କରି ବିଜେପିକୁ କ୍ଷମତାକୁ ଆଣିଥିଲେ, କିନ୍ତୁ ଦଳ ତାଙ୍କୁ ସେହି କ୍ଷମତା ଉପଭୋଗ କରିବାକୁ ସୁଯୋଗ ଦେଲାନି। ଏବେ ମାରିନେଲେ ମହାପାତ୍ରେ ଚାହିଁଥାରେ ଜଳକା ପରି ମନମୋହନ ସାମଲଙ୍କ ଅବସ୍ଥା। ଏହାକୁ ନେଇ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଶୁଣିବାକୁ ମିଳୁଛି। ଆଉ ଏହାରି ଭିତରେ ମମତା ମହନ୍ତଙ୍କୁ କରାଯାଇଛି ରାଜ୍ୟସଭା ପ୍ରାର୍ଥୀ। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ରାଜ୍ୟସଭା ପ୍ରାର୍ଥୀ ପାଇଁ ମମତା ମହନ୍ତଙ୍କ ନାଁ ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ମହାସଚିବ ଓ ମୁଖ୍ୟାଳୟ ପ୍ରଭାରୀ ଅରୁଣ ସିଂ। ମୟୂରଭଞ୍ଜ କୁଡୁମୀ ସମ୍ପ୍ରଦାୟର ମମତା ମହନ୍ତ, ଯାହାଙ୍କୁ 2020 ମସିହାରେ ବିଜେଡି ରାଜ୍ୟସଭା ପଠାଇଥିଲା, ହେଲେ ଜୁଲାଇ 31 ତାରିଖରେ ସେ ରାଜ୍ୟସଭା ଓ ବିଜେଡିରୁ ଇସ୍ତଫା ଦେଇଥିଲେ ଏବଂ ଅଗଷ୍ଟ 1ରେ ବିଜେପିରେ ମିଶିଥିଲେ। ତାଙ୍କର 20 ମାସର କାର୍ଯ୍ୟକାଳ ଥିବାବେଳେ ବିଜେପିରେ ମିଶିବା ପରଠୁ ମମତାଙ୍କୁ ରାଜ୍ୟସଭା ଟିକେଟ୍ ମିଳିବ ବୋଲି ଚର୍ଚ୍ଚା ହେଉଥିଲା। 27ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ କରାଯାଇଅଛି। ତେଣେ ସେପ୍ଟେମ୍ବର 3 ତାରିଖରେ ଦିନ 9ଟାରୁ ଅପରାହ୍ନ 4ଟା ମଧ୍ୟରେ ନିର୍ବାଚନ ହେବ। ସେହିଦିନ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। ତେବେ ଏସବୁ ଭିତରେ ବିଜେପିକୁ କ୍ଷମତାକୁ ଆଣିଥିବା ମନମୋହନ ସାମଲଙ୍କର କ'ଣ ଲାଭ ହେଲା ବୋଲି କର୍ମୀମାନେ ଚର୍ଚ୍ଚା କରୁଛନ୍ତି। Bureau report, RRS 24 news.